Birthday to you, happy birthday to you. ତ ଆଜି ଆମ ପପୁର ବାର୍ଥଡେ ଥିଲା। ପପୁ ବାର୍ଥଡେ ଉପରେ କେକ୍ କଟା ହେଇଗଲାଣି। ସେ କାଟୁଛି, ଘଣ୍ଟେ ହେଲାଣି ବସି କାଟୁ, ସେମିତି କେକ୍ କାଟୁଛି। ତ ଆଜି ହେଉଛି ସଣ୍ଡେ, ଆମ ଘରେ ଆଜି ହେଉଛି ସ୍ପେଶିଆଲ ଦମ୍ ବିରିୟାନୀ। ସବୁ ଜିନିଷ ରେଡ଼ି ହେଇଗଲାଣି। ବିରିୟାନୀ ହେଇଛି। ସବୁଠୁ ବଡ଼ ଜିନିଷ ଘରେ ହେଇଛି, ସେଥିପାଇଁ ଖାଇବାକୁ ଟିକେ ବେଶୀ ଇଚ୍ଛା। ତ ଆଜି ହେଉଛି ଆମ ପପୁ ସାର୍ଙ୍କର ବାର୍ଥଡେ।
25th December.
25th birthday. ତତେ କେତେ ବର୍ଷ ହେଲା ଏବେ?
ମତେ 25 ଆଉ।
ଦେଖିଲ, 25କୁ 25 ଆଉ 25 ଡିସେମ୍ବର ତୋର 25 ବର୍ଷ ପୁରିଲା। ସେଇ ଉପଲକ୍ଷେ ଆମର ଗୋଟେ 25 କେଜି ଗୋଟେ କେକ୍ କଟା ହଉଛି।
ସୁନା ଚେନ୍ କିଣିଛନ୍ତି?
ସୁନା ଚେନ୍ ଗୋଟେ କିଣିଛି, 8,50,000ରୁ ତିନିଟା ଖଣ୍ଡ ସୁନା ମାଇନସ୍ କରିଦିଅ, 850 ଟଙ୍କା ଦେଇ କିଣି ପକେଇଛି। 8,500 ଟଙ୍କା ଦେଇ କିଣି ପକେଇଛି ନା, 8,50,000 ଟଙ୍କା ଦେଇ କିଣିଛି। ତ ପପୁର ଆଜି ସ୍ପେଶାଲ ବାର୍ଥଡେ ସେଲିବ୍ରେଟ୍ ହବ। ତା ବାର୍ଥଡେ ଉପଲକ୍ଷେ ଆମର କ୍ୟାଣ୍ଡେଲ ନାହିଁ, ତ ବ୍ଲଗରେ ଯେଉଁମାନେ ଦେଖୁଛନ୍ତି ଆଡଜଷ୍ଟ କରିଦେବେ। ଆରେ ବ୍ଲଗ କ୍ୟାଣ୍ଡେଲ କ'ଣ ଦଉନ? ଛୋଟ କ୍ୟାଣ୍ଡେଲ ଗୋଟେ ଆଣିଥିବ, ଲଗେଇବା, ତା ଉପରେ ରଖିଲେ ଅସୁବିଧା ହେଇଯିବ। ପପୁ।
ଆଜ୍ଞା।
ତୋ ଭଳିଆ ଦେଇଛି। ଦିଅ, ଆଣ। ତା ଜନ୍ମଦିନରେ ତ ଗୋଟେ ତୁ ଟିକେ ଆକାଶ ଲାଇଟ୍ ଇଏ ବି ଲଗେଇ ଦଉନୁ, ସେ ନିଜେ ଲଗେଇ ନିଜେ ଫୁଙ୍କିବ। ପରିସ୍ଥିତି କହିଲୁ।
ଫିଲ୍ମ ବିଜି ହବ।
ଫିଲ୍ମ ନେଇକି ଯାଇଥାନ୍ତେ।
ତମେ ତ ପଳେଇଲ ପୁରା।
ଆକାଶ, ଫିଲ୍ମ ଭଲ ହେଇଛି?
ଆପଣଙ୍କୁ ଭଲ ଲାଗିବ।
ଭଲ ଲାଗିବ।
ଆରେ ବା, ଏକୁ ଆଉ ଫୁଙ୍କିବୁ କଣ? ସିଏ କଣ୍ଢେଇ ରାତି ସାରା ଜଳୁଥାଉ, ତା କାମ ସେ ରାତି ସାରା ଜଳୁଥାଉ। ଏକୁ ଗୋଟେ ଆପାର୍ଟ କରିଦିଅ। ହଁ, ଇଏ ତାର ଛୋଟିଆଟା, କଣ ତା ଦୁଃଖୀ ଦଣ୍ଡ କାଇଁ ମାରିବୁ? ଆରେ ପପୁର ଗୋଟେ ଫ୍ରଣ୍ଟ।
ଜଲ୍ଦି ଜଲ୍ଦି ଫୁଙ୍କି ଦେ ସେ।
ନାଇଁ, ଫୁଙ୍କା ହବନି ବା, ସେ ରହିଲା।
ନା ନା ନା, ସେ ପୁଣି ମେଲ୍ଟ ହେଇଯିବ।
ଓହୋ ଓହୋ, ଦେ, ହେଇଗଲା, ଦେ କାଟେ। Happy birthday to you, happy birthday to you, happy birthday dear Papu, happy birthday to you. ବାବା ଯା ହଉ। ପପୁ, ତତେ ଜନ୍ମଦିନରେ ଆଶୀର୍ବାଦ ଦିଅ, ତୁ ବାହା ହେଇଯା।
ତୁ ଖା, ନେ ନେ। ଅବସାର ନିଅ, ଖାଅ।
ବାହା ହେଇକି ଆମ କିରଣ ବ୍ଲଗ ତ କିରଣ ଯେମିତି ତା ସ୍ତ୍ରୀ ଛାଡ଼ିକି ଆସୁନି, ତୁ ସେମିତି ଛାଡ଼ିକି ଆସିବୁନି, ବାହା ହେଇକି ରହିଲୁ ତାପରେ ତେଣିକି ଯାହା ହଉଛି ଦେଖାଯିବ।
ବାହାରେ ଓରିଜିନାଲ ସୁନା।
ସମସ୍ତଙ୍କୁ କାଟିକି ଦେ। ତ ଆମର ତ ବାର୍ଥଡେ କେକ୍ କଟା ହେଇଗଲା, ବ୍ଲଗ ସମାପ୍ତ। ଆଉ ଆମ ବ୍ଲଗ ସବୁ ପୁରା ହାଇଲାଇଟ୍ ବ୍ଲଗ। ଆଉ ତ ଆଜି ଆମ ପପୁର ବାର୍ଥଡେ ଥିଲା। ପପୁ ବାର୍ଥଡେ ଉପରେ କେକ୍ କଟା ହେଇଗଲାଣି। ସେ କାଟୁଛି, ଘଣ୍ଟେ ହେଲାଣି ବସି କାଟୁଛି, ସେମିତି କେକ୍ କାଟୁଛି। 25 ଡିସେମ୍ବର ଜନ୍ମ ହେଇଛି। ମାନେ ସେ ଜନ୍ମ ତ ସତରେ ହେଇଛି ନା ଏଇ ଦିନଟା ତ ଜନ୍ମଦିନ କରୁଛି, ଭଗବାନ ଜାଣନ୍ତି। ଆରେ ଟିକେ ବୁଲିକି ତ ମୁହଁଟା ଦେଖା, ଲୋକମାନେ ଦେଖିବେ ତ ଜନ୍ମଦିନ। କେକ୍ ଖାଇଲୁ?
ଖାଇବି।
ଭଲ ଲାଗିଲା? ତ ପପୁ ଆମର ଏତିକି ସବୁ ଗେଷ୍ଟ ମାନଙ୍କୁ ସବୁ ଡାକିକି ଏକାଠି କରେଇଛି। ରାତିରେ ମଟନ ବିରିୟାନୀ ଦବ ବୋଲିକି। ଦେଖିଲା, ମଟନ ତ ଦେଖା ଦେଖା ନାହିଁ, ବିରିୟାନୀ ଯାହା ହବ। ଆଉ କାର ହୁଏ ଖାଇବା। ତ ଆଜି ଆମେ ପଳେଇ ଆସିଛୁ ବେବି ଜନ୍ ଫିଲ୍ମ ଦେଖିବାକୁ। ଫିଲ୍ମ ଏବେ 9ଟା 20ରେ ଅଛି। ରେଡ୍ ବୁଲ୍ ଆଉ ପପକର୍ନ। ସାନଭି କ'ଣ ଖାଇବ? ସାନଭି ପାଇଁ ମଗାଇ ସ୍ପେଶିଆଲ ପିଜା ଆଣିକି ସିଟ୍ରେ ଦେବେ। ଚାଲ ଯେ ଫିଲ୍ମ ଦେଖିବା, ତାପରେ କେମିତି କ'ଣ ହେଇଛି ରିଭ୍ୟୁ ଦେବା।
जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है। तंबाकू आज
ବାବା, ସବୁ ସରଞ୍ଜାମ ଥୁଆ ହେଇଛି, ଖାଲି ଥୁଆ ହବ ଆଁ? ଆରେ ଭାତଟା କେତେ ଲମ୍ବା ଲମ୍ବା ଟିକେ ନା ଛୋଟ ବା?
ନା, ଲମ୍ବା ଚଉଡ଼ା।
ପୁରା ଗୋଟା ଗୋଟା ହେଇଛି।
ଖୋଲେନି।
ଚିକେନ ଦମ ବିରିୟାନୀ। ଚିକେନ ଗୁଡ଼ା ସବୁ ଆଁ କରି ଅନେଇଛନ୍ତି, ପେଟକୁ ଯିବ ବୋଲି। ତାକୁ ଘୋଡ଼େଇ ରଖିଲେ ସିଝିଯିବ ବା।
ଏଇ ଯୋଉ ପିସ୍ ଗୁଡ଼ା ନା, ଆଉ ଟିକେ ଛୋଟ ଛୋଟ କରିଥାନ୍ତା ଯଦି ଭଲ ହେଇଥାନ୍ତା। ଏଇ ଯୋଉ ପିସ୍ ଗୁଡ଼ା ନାଇଁ କି? ଏଇ ପିସ୍ ଗୁଡ଼ା ପୁରା ବଡ଼ ବଡ଼ ହେଇଯାଇଛି। ହଁ, ତିନି ପିସ୍ କରିଥାନ୍ତ।
ମୁଁ ଉଠୁ ଉଠୁ ଦେଖିଲି କଣ ଅଣ୍ଡା ଗୋଟେ ଥର କଣ ପାଟିରେ ପକଉଥିଲୁ, ସିଝା ଅଣ୍ଡା।
ଜାନୁକୁ ପାଉଛି।
ହଁ, ତ ଆଜି ହେଉଛି ସଣ୍ଡେ, ଆମ ଘରେ ଆଜି ହେଉଛି ସ୍ପେଶିଆଲ ଦମ୍ ବିରିୟାନୀ। ସବୁ ଜିନିଷ ରେଡ଼ି ହେଇଗଲାଣି, ଖାଲି ଚିକେନଟା ସିଝିଲା ମାନେ ବିରିୟାନୀ ରେଡ଼ି।
ଗାଧେଇ ପାଧେଇକି ଆଜି ଖାଇ ଭିଡ଼ି ଦେବା ବିରିୟାନୀ ଆଉ।
ଝିଲି ଝିଅ ଆସିଛି ସ୍ପେଶାଲ ରୋଷେଇ।
ହଁ, ଝିଲି ଝିଅ ଆସିଲେ ରୋଷେଇ ପାଇଁ ଆମର ସ୍ପେଶାଲ ଆମର ଚିନ୍ତା କରାହେଲା ଯେ କ'ଣ ଆଇଟମ୍ କରାହେବ। ତା ରୋଷେଇଟା ପୁରା ବହୁତ ବଢ଼ିଆ। ତ ଆମର ଏବେ ଚିକେନ ବିରିୟାନୀ ପୁରା ରେଡ଼ି ହେଇଗଲାଣି, ଏବେ ଲେୟାରିଂ ଚାଲିଛି। ସାନଭି ଆଜି ଚିକେନ ବିରିୟାନୀ କରିଛି। ସାନଭି, ତୁ ଏ ଚିକେନ ବିରିୟାନୀ କରିଛୁ? ହଁ, ତ ମୁହଁ ଜଣା ପଡ଼ୁଛି।
ଆଉ କିଏ କରିବ?
ତୁ ସେଥିରେ ତ ଦେଲୁନି କିଛି ପୋଦିନା ପତ୍ର, ଧନିଆ ପତ୍ର କିଛି
ତୋ ଦିଦି କରିଛି।
ମୁଁ କରିଛି।
ହେଲାନି। ଆଁ, ସାଇଡ୍ କରୁଛୁ ମାନେ
ଦିଦି, ମାମା ସମସ୍ତେ। ଆଜି ହବନି ବୋଧେ ଆମର କଚୁମ୍ବର ବନେଇଛନ୍ତି।
ସେତିକି ହବନି। ଯୋଉ ଏଇଟା
ଆରେ, କଚୁମ୍ବର ଖାଲି କ'ଣ କାକୁଡ଼ି କଟା ଆଉ କିଛି ନାହିଁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ କଚୁମର କଟା ହବ, ପିଆଜ ସବୁ କଟା ହବ।
ଆରେ ସାହାବ,
କଞ୍ଚା ଲଙ୍କା ଫାଳ କରୁଛୁ ତ?
ବିରିୟାନୀ ପାଇଁ ଏତେ କଷ୍ଟ, ଶଳା କିଣିକି ଖାଇ ଏତେ ଭଲ ହେଇଥାନ୍ତା ରେ।
ହଁ,
ଆଁ, ଏତେ ପାଲା।
ଚିକେନଟା କେତେ ଏଇ ଗୋଟେ ହବ ଚିକେନଟା? ଆଉ ସେ ଯୋଉ ଇଏ ୱାଟର ତ ବିରିୟାନୀ।
ଏଇଟା କ'ଣ ଝୋଳ ନା କ'ଣ?
ଏ ଆମର ତ କଲର ପଡ଼ିବନି, ସେଥିପାଇଁ ଏଇଟା ଟିକେ ପକେଇଦେବା।
ହୁଁ। ଆରେ, ଏତିକି ବିରିୟାନୀ ଯୋଉ ହଉଛି, ତା ଦେହରେ ସାନବୀର ତ ଭାଗ୍ୟ ନାହିଁ। ଏଇଟା କ'ଣ?
ଏଇଟା ବିରିୟାନୀ ଇଏଟା।
ଏ ବେଶୀ ପକାଉନା, ଏଇଟା ବେଶୀ ପକାଉନା।
ବେଶୀ ନାହିଁ, ଗୋଟେ ଇଏ ପକେଇଛି।
କଣ କହିଲା ମୋର?
ତୋର ଆଜି ବିରିୟାନୀ ଖାଇବାର ଭାଗ ନାହିଁ।
କାହିଁକି?
ଆଜି ସବୁ ଖାଇବ ପପୁ। ପପୁ କୁଆଡ଼େ ଗଲା? ପଳେଇଲେଣି।
ଏଇଟା ଦେବି, ସବୁ ଦିଟା ଦେଇଦେବି ତ ଚିକେନ।
ତମେ ଜାଣିଛ ନା, ପପୁନା ଖାଲି ବାରମ୍ବାର ଆସି କିଚେନକୁ ଦେଖୁଛନ୍ତି।
ହଁ, ଏ ଆଜି ତ ଖାଲି ଖାଇବା ପାଇଁ ବିକଳ ହଉଛି ଆଉ।
ଏମିତି ଆସୁଛନ୍ତି।
ଦମ ଦିଆହବ, ଦମ ଦିଆହବ, ଅଟା ଚକଟି ଦମ ଦିଆହବ।
ସବୁ ଦେଇଦେବି ତ? ଦି ଲେୟାର କରିଦେଇଥାନ୍ତେ, ଆଉ ଭାତ ଆଉ ଦେଲୁନି, ଆଉ ଗୋଟେ ଲେୟାର ଦେଇଦେଲୁ ନା କଣ କରିବା?
ଦେଖ ଦେଖ, ମାନେ ଏମିତି ଆସୁଛନ୍ତି।
ଆଜି ବିରିୟାନୀ ଖାଇବା ପାଇଁ ସବୁ ହାଁ କରି ଅନେଇଛନ୍ତି, ଖାଲି ପେଟକୁ ଯିବାର ଅଛି। କିନ୍ତୁ ବିରିୟାନୀ ହଉନାହିଁ। ସକାଳୁ ଲାଗା ସମସ୍ତେ ଲାଗିଛନ୍ତି, 15 ଜଣ ଖଣ୍ଡେ ଲାଗିଛନ୍ତି ସକାଳୁ।
ନା ନା, ହେଇନି, ବଢିଆ ବିରିୟାନୀ ବଢିଆ ହେଇଛି।
ଖାଇବା ଲୋକ 10 ଜଣ, କିନ୍ତୁ ଲାଗିଛନ୍ତି 15 ଜଣ ଖଣ୍ଡେ।
ନା, ଆମର କଣ ହେଲା, ବିରିୟାନୀ ପାଇଁ ଯୋଉ ଚିକେନ ପୁରା ବହୁତ ବଡ ବଡ ହେଇଯାଇଛି, ସେଥିପାଇଁ କଷିଲା ବେଳକୁ ଟାଇମ୍ ଲାଗିଲା। ଚିକେନଟା ଛୋଟ ପିସ୍ ଆଣିଥିଲେ ହେଇଥାନ୍ତା। ଆଉ
ଦିଟା ବଡ଼ ଅଛି।
ତ ଆମର ଏବେ ପୁରା ଦମରେ ବସିଛି, ଅଟା ଫଟା ଦିଆ ହେଇକି ତ ଦମରେ ବସିଛି। ଆଉ 15 ମିନିଟ୍ ପରେ କଢ଼ା ହବ। ଆଉ ଆମର ଲେୟାରରେ ମନେ ନାହିଁ ପିଆଜ ଦେବା ପାଇଁକା, ଅଣ୍ଡା ଦେବା ପାଇଁକା, ଏକା ଥରକରେ ସବୁ ଦିଆହେଇଛି, ଅଣ୍ଡା ଆଉ ପିଆଜ। ସତ କଥା, ଏକାଥରେ ସବୁ ଖେଳେଇକି ରଖିଦେଇଥିଲେ ଭଲ ହେଇଥାନ୍ତା ନା, ମନେ ପଡ଼ିଥାନ୍ତା। ତ ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଆମର ଝିଲି, ତାଙ୍କର ଝିଅ ବହୁତ ଦିନ ପରେ ଆସିଛନ୍ତି ଆମ ଘରକୁ। ତ ଇଏ ଆଜି ବିରିୟାନୀ କରିଛି ଆଉ ନାଇଁ ତ? ତା ଝିଅ ପଡ଼ିଗଲା, ତା ଝିଅ ଆମ ଜାନୁ ସାଙ୍ଗର, ଆଉ ପଡ଼ିଗଲା, ତା ନାକ ଖଣ୍ଡିଆ ହେଇଯାଇଛି। ଝିଲି ତାକୁ ନେଇକି ଯାଇଛି ଉପରକୁ ବୁଲେଇବା ପାଇଁକା।
କଚୁମ୍ବର ରାଇତା
ଅଧଟା ହେଇଛି, ଅଧଟା ହେଇନି, ଆଉ ଟିକେ ପକେଇଦେବା।
ହୁଁ, କଣ ହେଇନି?
ଅଧଟେ ବି ହେଇନି।
ନା, ଏଇବେ ବେଶୀ ଇଏ ହେଲେ ଖାଇ ହେବନି।
ହଁ।
ଓ, ପୁରା ସଲିଡ୍ ଦେଖାଯାଉଛି। ଆକ୍ୱାଗାର୍ଡ଼ରୁ ପାଣି ଆଣ। ଦହି ସେମିତି ମୁଁ ଜମା ଖାଇପାରେ ନା, କିନ୍ତୁ ପାଣିଆ ପାଣିଆ କରିକି ବିଭିନ୍ନ ପ୍ରକାର ମାନେ ମସଲା, ଚାଟ୍ ମସଲା ଫାଟ୍ ମସଲା ପକେଇଦେଲେ ପୁରା ହେଭି ଟେଷ୍ଟ ହେଇଯିବ। କିନ୍ତୁ ବାସ୍ନା ହେଲାଣି। ତ ବିରିୟାନୀ ଆମର ରେଡ଼ି ହେଇଗଲାଣି। ତାପରେ ହେଉଛି ରାଇତା, ପୁରା ଦହି ଫହି ପଡ଼ିକି ସବୁ ଜିନିଷ ପଡ଼ିକି ରେଡ଼ି ହେଇଗଲାଣି, ଖାଲି ପାଣି ପଡ଼ିକି ତାକୁ ଗୋଳା ହବ। ତ ରାଇତା ପାଇଁ ଆମର ପୁରା ସବୁ ରେଡ଼ି ହେଇଗଲାଣି। ଏଇଟା କ'ଣ? ଚାଟ୍ ମସଲା। ଦହିଟା ଗୋଟାଏ ପକେଇବା, ହେ ବହୁତ ସଫିସିଏଣ୍ଟ। ଆଉ ଟିକେ ଦହି ହାଲକା ପକେଇବା, ଟିକେ ପାଣି ପକେଇବା। ଝିଲି ଟିକେ ପାଣି ଆଣିବ।
ମୁଁ ପାଣି ଆଣୁଛି। ଝିଲି, ଟିକେ ଦହି ପକେଇଲା ଆଉ।
ତ ରାଇତା ଆମର ପୁରା ରେଡ଼ି, ଅଲଗା ପ୍ରକାର ଦେଖାଯାଉଛି।
ଇଚ୍ଛା ହଉଛି ଏଇଠି ଦେଇଦେବି।
ବାବାରେ, ଏଇଟା କେତେ ଓଜନ ହେଇଛି।
ମୋ ଜୀବନ ସାଥୀ।
ବାବା, ଦେଖ।
ହଁ।
ବନ୍ଦ କରିଦଉଛି। ଆଁ?
ବହୁତ ସମୟ ହେଇଗଲାଣି, ବନ୍ଦ କରିଦିଅ, ତଳେ ପୋଡ଼ିଯିବନି।
ନା ନା।
ତଳ ଲେୟାରଟା କଣ ଦେଇଥିଲ?
ଚିକେନ।
ଏଇ।
ଚିକେନ କାଢିଆ ଏଗୁଡ଼ା।
ସେଇଟା ବାହାରିଯିବ।
ଆରେ କାଢେ, ଝିଲ୍ଲି କାଢିଦବ। ଏ କଚୁମ୍ବରଟା ଦୂରେଇ ଦେ। ଦମ ବିରିୟାନୀ, ଦମ ବିରିୟାନୀ।
ସବୁ ଭିତରେ।
ରାଇତା କାହିଁକି? ରାଇତା।
ରାଇତା ନଈ। ମୋର ପୁରା ଭୋକର ପୁରା ଅବସ୍ଥା ଖରାପ ହେଇଗଲାଣି। ମାନେ ଆଁ କରି ଅନେଇଛି, କିନ୍ତୁ ବାହାରିବ ଖାଇବି। ଲୁଣ ଫୁଣ ମେନ୍ ସବୁ ଠିକ୍ ଠାକ୍ ଅଛି ନା ଦେଖିବାକୁ ପଡ଼ିବ ଆଉ।
ଲୁଣଟା ତ ମେନ୍ ଆମର ଦିଆ ହେଇନି କୋଉଥିରେ।
ଇଏ ବାବାରେ!
ଏ କଣ ବାସ୍ନା ଆସୁଛି ଶୁଣିଆ।
ଘିଅ ଦେଲେ ବଢ଼ିଆ ବାସ୍ନା ହେବ। ଘିଅ ଦେଇଥିଲେ ବାସ୍ନାଟା ଆସିଥାନ୍ତା।
ଘିଅ ପକେଇଲନି?
ଖାଇବେନି।
ଦୋକାନରେ ସବୁ ଖାଇ ଦଉଛ।
ଘିଅ ଦହି ଏଇ ଦିଟା ବନ୍ଦ କରିଦେଲି ବା, ମେନ୍ ଜିନିଷ।
କିନ୍ତୁ ସେଣ୍ଟଟା ଆଉ ଟିକେ ପଡ଼ିଥିଲା, ବିରିୟାନୀ ସେଣ୍ଟଟା।
ଠିକ ଅଛି।
ଘିଅ ଟିକେ ଦେଇଥିଲେ ପୁରା ବନ୍ଦ ହେଇଯାଇଥିଲା।
ଏ କଣ ଦିଟା ଜାଗାରେ କେମିତି କଣ ଘଣ୍ଟେଇବାକୁ ପଡ଼ିବ।
ଜିରେ ସେ ବଡ଼।
ଏବେ ଦମ ଦିଆଇକି ବାହାରି ଯାଇଛି।
ତମେ କର, ମୁଁ ପକେଇ କରିଦେବି। ନାଇଁ, ଏମିତି ବଢ଼ିଆ ହେଇଛି।
ନା, ଭଲ ହେଇଛି, କିନ୍ତୁ ସେଟା ଆଉ ଟିକେ ତୁ ନ ଦେଖିଥିଲେ କିଛି ଅସୁବିଧା ନାହିଁ। ଦେଖିଲେ ସିନା ତତେ।
ସେମିତି ହେଲେ ତମେ ସମସ୍ତେ ଖାଇଥାନ୍ତା, ମୁଁ ଖାଇନଥାନ୍ତି, ତମକୁ ଭଲ ହେଇଥାନ୍ତା।
ସେଇଟା ଖାଇବନି ବାବା। ହଁ, ସେମିତି ଘାଣ୍ଟି ଘାଣ୍ଟିକା ସବୁ ଯାକ ମାନେ ଏଥିରେ ଓଲଟେଇ ଦିଅ, ପରେ ସେପଟକୁ ଯଦି ଦରକାର କରିଥିଲେ ମାନେ ମିଶି ମିଶି ଓଲଟେଇ ଦିଅ, ବାସ୍।
ଭାତଟା ବି ପୁରା ଗୋଟା ଗୋଟା ଅଛି ନା?
ପୁରା ଗୋଟା ଗୋଟା।
ଚିକେନଟା ଟିକେ ରହୁଛି ନା ତଳେ, ମସଲା ଲାଗିନି।
କଣ ହେଇଛି ମୋ ବିରିୟାନୀଟା?
ତ ଆମ ଘରେ ଆଜି ସ୍ପେଶିଆଲ ବିରିୟାନୀ ହେଇଛି। ବିରିୟାନୀ ହେଇଛି, ସବୁଠୁ ବଡ଼ ଜିନିଷ ଘରେ ହେଇଛି, ସେଥିପାଇଁ ଖାଇବାକୁ ଟିକେ ବେଶୀ ଇଚ୍ଛା। ବାହାର ଜିନିଷରେ ତେଲ ମସଲା ପୁରା ଅଲଗା ପ୍ରକାର, ଘରେ ପୁରା ଅଲିଭ ଅଏଲରେ ସବୁ ଜିନିଷ ହେଇଛି। ଅଲଗା ପ୍ରକାର ହେଇଛି। ତା ସହିତ ରାଇତାଟା ପୁରା ଆହୁରି ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଚିକେନ, ଅଣ୍ଡା, ଆଳୁ ସବୁ ପଡ଼ିଛି। ଆରେ, ଆଳୁ କ'ଣ ସିଜିନ୍ ନା କ'ଣ? ଏ ଲସ୍ ହେଇଗଲା ଆଉ। ଏବେ ନାଦି ଖିଆ ହବ।
ମୁଁ ବି କାଲି।